ସ୍କୁଲରେ ଏଣିକି ପଡ଼ିବନି ତାଲା, ହେବନି ହୋ ହାଲ୍ଲା। ହସିବେ ଶିକ୍ଷକ ଆଶାୟୀ, ଆସୁଛି 62,000 ଶିକ୍ଷକ ପଦବୀ।
62,000 ଶିକ୍ଷକ ଆଜିର ବି ଦିନରେ ଭେକେନ୍ସି ଅଛନ୍ତି ଏବଂ ସେମାନଙ୍କର ଭେକେନ୍ସିକୁ ପୂରଣ କରିବାରେ ଏ ସରକାର ଫେଲ୍ ମାରିଥିଲେ। କାହିଁକି ନା ବଜେଟରେ ସରପ୍ଲସ୍ କରିବା ପାଇଁ।
ନବୀନ ସରକାରଙ୍କ ମିଛ ଧରା ପକାଇଦେଲେ ନୂଆ ମୁଖ୍ୟମନ୍ତ୍ରୀ। ଧରାପଡ଼ିଲା କାହିଁକି ଓଡ଼ିଶାରେ ଶିକ୍ଷକ ନିଯୁକ୍ତିରେ ହେଉଥିଲା ଏତେ ବିଳମ୍ବ। ଶିକ୍ଷକଙ୍କୁ କନ୍ଦାଇଥିଲେ ନବୀନ, ହସାଇବେ ମୋହନ। ପୂରଣ ହେବ ଶିକ୍ଷକ ଆଶାୟୀଙ୍କ ସ୍ୱପ୍ନ। ମୋହନ ସରକାର କରିବେ 62,000 ଶିକ୍ଷକ ପଦବୀ ପୂରଣ। ସଜାଡ଼ିବେ ଶିକ୍ଷାର ଭିତ୍ତିଭୂମି, ହେବନି ରଙ୍ଗମରା ବିକାଶ।
ଯଦି 62,000 ଶିକ୍ଷକର ନିଯୁକ୍ତି ଦେଲେ କେତେ ଦରମା ହେବ? 2.5 ଲକ୍ଷ ଖାଲି ପଦବୀ ପଡ଼ିଛି, ତାକୁ ଯଦି ଆମେ ନିଯୁକ୍ତି କରିକି ତାଙ୍କ ଦରମା ଏବଂ ଆନୁଷାଙ୍ଗିକ ସବୁ ତାଙ୍କର ବ୍ୟବସ୍ଥା କରିବା, ତାହେଲେ କେତେ ଖର୍ଚ୍ଚ ହେବ? ଏ କଥାକୁ ସରକାର ଲୁଚେଇଥିଲେ, କିନ୍ତୁ ମୁଁ ଜାଣିଥିଲି ଏବଂ ସରକାରକୁ ହାମଲା କରିଥିଲି।
ବଜେଟକୁ ବଳକା ଦେଖାଇ ବାହାବା ନେବା ପାଇଁ ନବୀନ ସରକାର ଜାଣିଶୁଣି 62,000 ଶିକ୍ଷକ ପଦବୀରେ ଦେଇନଥିଲେ ନିଯୁକ୍ତି ବୋଲି ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ସରକାର ସମୟରେ ସ୍କୁଲରେ ଆବଶ୍ୟକ ଅନୁଯାୟୀ ଶିକ୍ଷକ ନଥିବା ବେଳେ ଝୁଲୁଥିଲା ତାଲା, ଅନ୍ଧାରରେ ଥିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବିଜେଡି ଶୁଣାଇଥିଲା ରୂପାନ୍ତରଣର ଗପ, ରଙ୍ଗ ମାରି ଲୁଟିଥିଲେ କୋଟି କୋଟି, ବିକାଶ ହୋଇଥିଲା ପୁରା ମାଟି। ତଥାପି ରାଜ୍ୟରେ ପଡୁଥିଲା ଶିକ୍ଷକଙ୍କ ମରୁଡ଼ି। ହଜାର ହଜାର ଶିକ୍ଷକ ଆଶାୟୀଙ୍କ ଜୀବନ ସହ ଖେଳୁଥିଲା ବିଜେଡି ସରକାର। ବାରମ୍ବାର ଆନ୍ଦୋଳନ କରୁଥିଲେ, ଗୁହାରି ବି ଜଣାଉଥିଲେ ଶିକ୍ଷକ ଆଶାୟୀ। ହେଲେ ନିଦାବିଷ୍ଣୁ ସାଜିଥିଲା ପୂର୍ବତନ କୁହାଳିଆ ବିଜେଡି ସରକାର। ବାସ୍ତବରେ ରୂପାନ୍ତରଣ ହୋଇଥିଲେ ଗୋଟିଏ ଇତିହାସ ହୋଇଥାନ୍ତା, ମାତ୍ର ବିଜେଡି ସରକାରରେ ତାହା ହୋଇପାରିଲା ନାହିଁ। ଭଙ୍ଗା କାନ୍ଥକୁ ରଙ୍ଗ ଦେଇ ବିକାଶ କଲେ, କୋଟି କୋଟି ଖର୍ଚ୍ଚ କଲେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରରେ ରଖି ଯେଉଁମାନେ 5ଟି ନାଁରେ ହରିଲୁଟ୍ କରିଛନ୍ତି, ସେମାନଙ୍କୁ ଛାଡ଼ିବ ନାହିଁ ମୋ ସରକାର, କଡ଼ା ଗଣ୍ଡା କରି ହିସାବ ନେବ ବୋଲି କହିଛନ୍ତି ରାଜ୍ୟ ମୁଖିଆ ମୋହନ ମାଝୀ।
5ଟି ନାଁରେ ଯେତେ ଯେଭଳି ଭାବରେ ଏଠି ଲୁଟ୍ ହେଇଛି, ଇଏ ତ ଆଗାମୀ ଦିନରେ ଆମ ସରକାର ଛାଡ଼ିବ ନାହିଁ।
ମୋହନ ସରକାରରେ ଶିକ୍ଷା ଓ ଶିକ୍ଷକଙ୍କ ସମସ୍ୟାକୁ ପ୍ରାଥମିକତା ଦିଆଯିବ। ଖୁବ୍ ଶୀଘ୍ର ପୂରଣ ହେବ 62,000 ଶିକ୍ଷକ ପଦବୀ। ଶିକ୍ଷା କ୍ଷେତ୍ରରେ ହେବ ବୈପ୍ଳବିକ ପରିବର୍ତ୍ତନ। ଫୁଟିବ ଶିକ୍ଷକ ଆଶାୟୀଙ୍କ ଓଠରେ ହସ। ଏବେଠୁ ଚର୍ଚ୍ଚା ହେଲାଣି, ଶିକ୍ଷକଙ୍କୁ କନ୍ଦାଇଥିଲେ ନବୀନ, ହସାଇବେ ମୋହନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।